ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଚନ୍ଦ୍ରପଲ ଆପଣମାନଙ୍କୁ ପୁଣି ଥରେ ଆଜିର ଜୀବନ୍ତ ଆହାର କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଏ। ଆସନ୍ତୁ, ଆମମାନେ ପ୍ରତିଦିନ ପରି ଆଜି ମଧ୍ୟ ପବିତ୍ର ଧର୍ମଶାସ୍ତ୍ର ବାଇବଲ ତାର ଲୂକ ଲିଖିତ ସୁସମାଚାର 1 ପଦରୁ 12 ପଦ ପର୍ଯ୍ୟନ୍ତ ପାଠ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ ହେଉଛି ପ୍ରଭୁ ଯୀଶୁଙ୍କୁ ସ୍ୱୀକାର କର। ଆସନ୍ତୁ, ଆମମାନେ ଶାସ୍ତ୍ରାଂଶକୁ ପାଠ କରିବା। ଏଥିମଧ୍ୟରେ ଅସଂଖ୍ୟ ଅସଂଖ୍ୟ ଲୋକ ଏକତ୍ର ହୋଇ ପରସ୍ପର ଉପରେ ମାଡ଼ି ପଡ଼ୁଥିଲେ। ସେତେବେଳେ ସେ ପ୍ରଥମେ ଆପଣା ଶିଷ୍ୟମାନଙ୍କୁ କହିବାକୁ ଲାଗିଲେ, ଫାରୂଶୀମାନଙ୍କ ଖମୀରସ୍ୱରୂପ କପଟତା ବିଷୟରେ ସାବଧାନ ହୋଇଥାଅ। କିନ୍ତୁ ଯାହା ପ୍ରକାଶିତ ନ ହେବ ଏପରି ଆଚ୍ଛାଦିତ କିଛି ନାହିଁ, ଆଉ ଯାହା ଜଣା ନ ଯିବ ଏପରି ଗୁପ୍ତ କିଛି ନାହିଁ। ଅତଏବ ତୁମ୍ଭେମାନେ ଯାହା ଯାହା ଅନ୍ଧକାରରେ କହିଅଛ, ସେହି ସବୁ ଆଲୋକରେ ଶୁଣାଯିବ। ପୁଣି ଯାହା ଗୁପ୍ତ କୋଠରୀରେ ଗୋପନରେ କହିଅଛ, ତାହା ଘର ଛାତ ଉପରେ ଘୋଷଣା କରାଯିବ। କିନ୍ତୁ ମୋର ବନ୍ଧୁ ଯେ ତୁମ୍ଭେମାନେ, ତୁମ୍ଭମାନଙ୍କୁ ମୁଁ କହୁଅଛି, ଯେଉଁମାନେ ଶରୀରକୁ ବଧ କରନ୍ତି ମାତ୍ର ତାହା ପରେ ଆଉ କିଛି କରିପାରନ୍ତି ନାହିଁ, ସେମାନଙ୍କୁ ଭୟ କର ନାହିଁ। କିନ୍ତୁ କାହାକୁ ଭୟ କରିବ, ତାହା ମୁଁ ତୁମମାନଙ୍କୁ ଜଣାଇବି। ବଧ କଲା ଉତ୍ତାରେ ନରକରେ ନିକ୍ଷେପ କରିବା ନିମନ୍ତେ ଯାହାଙ୍କର ଅଧିକାର ଅଛି, ତାହାଙ୍କୁ ଭୟ କର। ହଁ, ମୁଁ ତୁମମାନଙ୍କୁ ସତ୍ୟ କହୁଅଛି, ତାହାଙ୍କୁ ଭୟ କର। ପାଞ୍ଚୋଟି ଘରଚଟିଆ କ'ଣ ଯୋଡ଼ିଏ ପଇସାରେ ବିକାଯାଆନ୍ତି ନାହିଁ? ଆଉ ସେମାନଙ୍କ ମଧ୍ୟରୁ ଗୋଟିଏ ହେଲେ ଈଶ୍ୱରଙ୍କ ଛାମୁରେ ବିସ୍ମୃତ ନୁହେଁ। କିନ୍ତୁ ତୁମମାନଙ୍କର ମସ୍ତକର ସମସ୍ତ କେଶହିଁ ଗଣା ଯାଇଅଛି। ଭୟ କର ନାହିଁ, ତୁମ୍ଭେମାନେ ଅନେକ ଘରଚଟିଆ ଠାରୁ ଶ୍ରେଷ୍ଠ। ଆଉ ମୁଁ ତୁମମାନଙ୍କୁ କହୁଅଛି, ଯେ କେହି ଲୋକଙ୍କ ସାକ୍ଷାତରେ ମୋତେ ସ୍ୱୀକାର କରିବ, ମନୁଷ୍ୟପୁତ୍ର ମଧ୍ୟ ଈଶ୍ୱରଙ୍କ ଦୂତମାନଙ୍କ ସାକ୍ଷାତରେ ତାହାକୁ ସ୍ୱୀକାର କରିବେ। କିନ୍ତୁ ଯେ ଲୋକଙ୍କ ସାକ୍ଷାତରେ ମୋତେ ଅସ୍ୱୀକାର କରିବ, ସେ ଈଶ୍ୱରଙ୍କ ସାକ୍ଷାତରେ ଅସ୍ୱୀକାର କରାଯିବ। ଆଉ ଯେ କେହି ମନୁଷ୍ୟପୁତ୍ରଙ୍କ ବିରୁଦ୍ଧରେ କଥା କହିବ, ତାହାକୁ କ୍ଷମା ଦିଆଯିବ। ମାତ୍ର ଯେ ପବିତ୍ର ଆତ୍ମାଙ୍କ ବିରୁଦ୍ଧରେ ନିନ୍ଦା କଥା କହିବ, ତାହାକୁ କ୍ଷମା ଦିଆଯିବ ନାହିଁ। ଆଉ ଯେତେବେଳେ ସେମାନେ ତୁମମାନଙ୍କୁ ସମାଜଗୃହ, କର୍ତ୍ତୃପକ୍ଷ ଓ କ୍ଷମତା ପ୍ରାପ୍ତ ବ୍ୟକ୍ତିମାନଙ୍କ ନିକଟକୁ ଘେନିଯିବେ, ସେତେବେଳେ ତୁମମାନେ ଆପଣା ସପକ୍ଷରେ କିପରି ବା କି କଥା ଉତ୍ତର ଦେବ କିମ୍ବା କ'ଣ କହିବ, ସେ ବିଷୟରେ ଚିନ୍ତିତ ହୁଅ ନାହିଁ। କାରଣ କ'ଣ କହିବାକୁ ହେବ, ତାହା ପବିତ୍ର ଆତ୍ମା ସେହି ଦଣ୍ଡରେ ତୁମମାନଙ୍କୁ ଶିଖାଇବେ। ଈଶ୍ୱର ଆମମାନଙ୍କୁ ଏହି ପଠିତ ଶାସ୍ତ୍ରାଂଶ ଦ୍ୱାରା ଆଶୀର୍ବାଦ କରନ୍ତୁ। ଆସନ୍ତୁ ପ୍ରିୟମାନେ, ଆମମାନେ ପଠିତ ଶାସ୍ତ୍ରାଂଶକୁ ବୁଝିବା ନିମନ୍ତେ ଚେଷ୍ଟା କରିବା। ପ୍ରଭୁ ଯୀଶୁ ନିଜ ଶିଷ୍ୟମାନଙ୍କୁ ଫାରୂଶୀମାନଙ୍କର କପଟତା ରୂପକ ଖମୀର ଠାରୁ ଦୂରେଇ ରହିବାକୁ ଚେତାବନୀ ଦେଲେ। ସେ ସେମାନଙ୍କୁ ଏହିପରି ଚେତାବନୀ ଦେଇଛନ୍ତି, କାରଣ ସତ୍ୟ କହିବା ସହଜ ହୋଇଥିଲେ ମଧ୍ୟ ସତ୍ୟରେ ବଞ୍ଚିବା ଏତେ ସହଜ ନୁହେଁ। ଦିନର ଶେଷରେ କପଟତା କ'ଣ ତାହା ସର୍ବଦା ପ୍ରକାଶ ପାଇବ। ଯୀଶୁ ସେମାନଙ୍କୁ ଚେତାବନୀ ଦେଇଛନ୍ତି ଯେ ପାର୍ଥିବ ଦୁଃଖ ହେତୁ ସେମାନେ ପରମେଶ୍ୱରଙ୍କୁ କଦାପି ଅସ୍ୱୀକାର କରନ୍ତୁ ନାହିଁ। ପ୍ରଭୁ ଯୀଶୁ ପ୍ରତିଜ୍ଞା କରିଥିଲେ ଯେ ଯଦି ସେମାନେ ପୃଥିବୀରେ ଯୀଶୁଙ୍କୁ ସ୍ୱୀକାର କରିବେ, ତେବେ ଯୀଶୁ ମଧ୍ୟ ସେମାନଙ୍କୁ ସ୍ୱର୍ଗରେ ସ୍ୱୀକାର କରିବେ ଓ ଏହା ମଧ୍ୟ କହିଛନ୍ତି ଯେ ଯଦି ସେମାନେ ପୃଥିବୀରେ ଯୀଶୁଙ୍କୁ ଅସ୍ୱୀକାର କରନ୍ତି, ତେବେ ମନୁଷ୍ୟପୁତ୍ର ବା ପ୍ରଭୁ ଯୀଶୁ ଖ୍ରୀଷ୍ଟ ମଧ୍ୟ ସେମାନଙ୍କୁ ଅସ୍ୱୀକାର କରିବେ। ସେ ଜାଣିଥିଲେ ଯେ ଶିଷ୍ୟମାନେ ଦିନେ ଯିହୁଦାର ଧାର୍ମିକତା ତଥା ରାଜନୈତିକ ନେତା ତଥା ରୋମର ଶାସକମାନଙ୍କ ସମ୍ମୁଖରେ ଠିଆ ହେବେ ଏବଂ ସେମାନେ କ'ଣ କହିବେ ସେ ବିଷୟ ପବିତ୍ର ଆତ୍ମା ସେମାନଙ୍କୁ ଶିକ୍ଷା ଦେବେ। ଆସନ୍ତୁ ପ୍ରିୟମାନେ, ଆମମାନେ ପଠିତ ଶାସ୍ତ୍ରାଂଶରୁ ଈଶ୍ୱର ଆମମାନଙ୍କୁ କ'ଣ ଶିଖାଇବା ପାଇଁ ଚାହାନ୍ତି, ତାହା ଆମମାନେ ଦେଖିବା। 1ରୁ 3 ପଦ ଅନୁଯାୟୀ, ଖମୀର ଯାହା ମଇଦା ପିଣ୍ଡୁଳା ଭିତରକୁ ଯଦି ଯିବାକୁ ଅନୁମତି ଦିଆଯାଏ, ତେବେ ମଇଦାର ଗୁଣକୁ ସେ ନଷ୍ଟ କରିଦେଇଥାଏ। ଠିକ୍ ସେହିପରି କପଟତାକୁ ଯେତେବେଳେ ଅନୁମତି ଦିଆଯାଏ ବା ତାହା ଯଦି ସମାଜ ମଧ୍ୟରେ ଜଣେ ଲୋକଙ୍କ ଦ୍ୱାରା ପ୍ରବେଶ କରିଥାଏ ବା କାର୍ଯ୍ୟ କରିଥାଏ, ସେଇ ସମ୍ପ୍ରଦାୟକୁ ବା ସମାଜକୁ ସେ ସମ୍ପୂର୍ଣ୍ଣ ଭାବରେ ପ୍ରଭାବିତ କରିଥାଏ। ବାହ୍ୟିକ ଭାବରେ ନିଜକୁ ପବିତ୍ରତା ଦେଖାଉଥିବା ଦ୍ୱାରା ଆମେ କଦାପି ଈଶ୍ୱରଙ୍କୁ ପ୍ରଭାବିତ କରିପାରିବା ନାହିଁ କି ତାଙ୍କୁ ବୋକା ବନେଇ ପାରିବା ନାହିଁ। ବାସ୍ତବରେ ଆମମାନଙ୍କର ଭିତରର ଧାର୍ମିକତା ଏବଂ ଲୋଭକୁ ଆମେ ଯେତେ ଘୋଡ଼ାଇଥାଉ ନା କାହିଁକି, ତାହା ନିଶ୍ଚୟ ପ୍ରକାଶିତ ହୋଇଥାଏ। ଆମମାନେ ମନେ ରଖୁ ଯେ କେହି ଦେଖୁଥାନ୍ତୁ କିମ୍ବା ଦେଖୁନଥାନ୍ତୁ, ଆମେ ସର୍ବଦା ପରମେଶ୍ୱରଙ୍କ ସମ୍ମୁଖରେ ତାଙ୍କ ସନ୍ତାନ ଭାବରେ ବାସ କରୁଅଛୁ। 8ରୁ 12 ପଦ ଅନୁଯାୟୀ ଯୀଶୁ କିଏ ବୋଲି ସ୍ୱୀକାର କରିବାକୁ ସାହସର ଆବଶ୍ୟକତା ରହିଅଛି। ଖ୍ରୀଷ୍ଟଙ୍କ ଅନୁଗାମୀମାନେ ଏଥିପାଇଁ ଉପହାସିତ ହେବେ ଏବଂ ସମାଲୋଚିତ ମଧ୍ୟ ହେବେ। ଯଦି ଏହା ଘଟେ, ତେବେ କ'ଣ କହିବେ କିମ୍ବା କିପରି କହିବେ, ସେ ବିଷୟରେ ଚିନ୍ତା କରିବା ଆବଶ୍ୟକ ନାହିଁ। ନିଜକୁ ଠିକ୍ କରିବାକୁ ଚେଷ୍ଟା କରିବା ବି ଆବଶ୍ୟକ ନାହିଁ। ସାହସର ସହିତ ଯୀଶୁଙ୍କୁ ସ୍ୱୀକାର କରନ୍ତୁ ଏବଂ ସ୍ୱୀକାର କରନ୍ତୁ ଯେ ଆପଣ ଜଣେ ଖ୍ରୀଷ୍ଟିଆନ ଏବଂ ପବିତ୍ର ଆତ୍ମା ସବୁ ବିଷୟକୁ ଭଲ ପାଇଁ କାର୍ଯ୍ୟ କରିବେ। ଈଶ୍ୱର ଆମମାନଙ୍କୁ ଆଜିର ଧ୍ୟାନ ଦ୍ୱାରା ପ୍ରଚୁର ମାତ୍ରାରେ ଆଶୀର୍ବାଦ କରନ୍ତୁ। ଆମେନ୍। ଆସନ୍ତୁ ପ୍ରିୟମାନେ, ଆମମାନେ ପ୍ରାର୍ଥନା କରିବା ଓ ଈଶ୍ୱର ଆମମାନଙ୍କୁ ଯାହା ଶିକ୍ଷା ଦେଲେ ବା ଆଜିର ଏହି ଶାସ୍ତ୍ରାଂଶ ଯାହା ଆମମାନେ ଶିଖିଲୁ, ତାହାକୁ ପ୍ରୟୋଗ କରିବା ପାଇଁ ଈଶ୍ୱରଙ୍କର ସାହାଯ୍ୟ ଭିକ୍ଷା କରିବା। ହେ ପ୍ରିୟ ପ୍ରଭୁ, ଆପଣ ଆମମାନଙ୍କୁ ଏହିପରି ଅନୁଗ୍ରହ କରନ୍ତୁ ଯେପରି ଆମମାନେ ସର୍ବଦା ଆପଣଙ୍କୁ ଘୋଷଣା କରିବା ପାଇଁ, ଆପଣଙ୍କ ସୁସମାଚାରକୁ ପ୍ରଚାର କରିବା ପାଇଁ ପ୍ରସ୍ତୁତ ରହିବୁ। ଯଦି ବା ଦୁଃଖ, କଷ୍ଟ, ସମସ୍ୟା, ନିନ୍ଦା, ତାଡ଼ନା ଆସେ, ସେହି ସମୟରେ ଆମେ ନିଜ ବୁଦ୍ଧି ଜ୍ଞାନକୁ ପ୍ରୟୋଗ ନ କରି ସମ୍ପୂର୍ଣ୍ଣ ମାତ୍ରାରେ ପବିତ୍ର ଆତ୍ମାଙ୍କ ନିର୍ଭର କରି ଆପଣଙ୍କର ମୁଖକୁ ଫିଟେଇବୁ ଓ ଆପଣଙ୍କର ଗୌରବ ନିମନ୍ତେ ବଞ୍ଚିବୁ। ଏତିକି ଦୟା କରନ୍ତୁ। ପ୍ରଭୁ ଯୀଶୁଙ୍କ ନାମରେ ମାଗିଲୁ, ଆମେନ୍।